ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେଡି ସରକାରର 22 ବର୍ଷ ପୂର୍ତ୍ତି ଅବସରରେ ନୟାଗଡ଼ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ 22ଟି ପ୍ରଶ୍ନକୁ ନେଇ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପୃଥ୍ୱୀରାଜ ଦଳବେହେରାଙ୍କ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିବା ବେଳେ ବିଜେଡି ସରକାରର 22 ବର୍ଷର ଶାସନରେ ରାଜ୍ୟ 22 ବର୍ଷ ପଛକୁ ଚାଲିଯାଇଛି ବୋଲି କହିଛନ୍ତି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ସବୁଥିରେ ବିଜେଡି ସରକାରର ବିଫଳ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ସରକାରର ସ୍ଥିର ଶାସନ ଜିଲ୍ଲାକୁ 22 ବର୍ଷ ପଛକୁ ନେଇଯାଇଛି ବୋଲି ଅଭିଯୋଗ କରିବା ସହ ଯୁବମୋର୍ଚ୍ଚା ପକ୍ଷରୁ 22 ଗୋଟି ପ୍ରଶ୍ନ ପଚାରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବମୋର୍ଚ୍ଚା ନେତା ଚନ୍ଦନ ରାଉତ ଓ ସମୀର କୁମାର ଭଟ୍ଟ ପ୍ରମୁଖ ଉପସ୍ଥିତ ରହି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଦେଖନ୍ତୁ, ଦୀର୍ଘ 22 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଶାସନଭାର ଦାୟିତ୍ୱରେ ଅଛନ୍ତି। ବିଜେଡ଼ି ସରକାର ନିଜକୁ ଏକ ନମ୍ବର କରିବାରେ ଡେଣ୍ଡୁରା ପିଟୁଛି, କିନ୍ତୁ ବାସ୍ତବ ରୂପ ଅଲଗା। ରାଜନୈତିକ ସ୍ଥିରତା ଥିବା ସତ୍ତ୍ୱେ ମଧ୍ୟ ଏଠାରେ ଅପରାଧିକ ପେଣ୍ଠସ୍ଥଳ ଭାବେ ପରିଗଣିତ ହେଉଛି। ଅପାର ସମ୍ଭାବନାର ଏଇ ଓଡ଼ିଶା ରାଜ୍ୟରେ ଖଣିଜ ସମ୍ପଦ, ସୁଦୀର୍ଘ ବେଳାଭୂମି ଏବଂ ଉର୍ବର ଚାଷ ଜମି, ପରିଶ୍ରମୀ ମାନବ ସମ୍ବଳ ଥିବା ସତ୍ତ୍ୱେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏକ ପେଣ୍ଠସ୍ଥଳୀ ହୋଇପାରିଲା ନାହିଁ କି ଶିଳ୍ପକେନ୍ଦ୍ର ହୋଇପାରିଲା ନାହିଁ। ପୁଞ୍ଜିନିବେଶରେ ଏହା ସମ୍ପୂର୍ଣ୍ଣ ବିଫଳ ହେଲା। ବେରୋଜଗାରୀ ସମସ୍ୟାରେ ମଧ୍ୟ ବେରୋଜଗାରୀ ଏତେ ବଢ଼ିଯାଇଛି ଯେ ସ୍ଥାନୀୟ ଲୋକ, ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରମୁଖ ମୁଖ୍ୟ ହେଲା 22 ଗୋଟିଏ ପ୍ରଶ୍ନ ଆମେ ଯୁବମୋର୍ଚ୍ଚା ତରଫରୁ ପଚାରୁଛୁ। ଦେଖନ୍ତୁ, ଏଠି ପିସି କାରବାର ଏତେ ମାତ୍ରାରେ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ରୋଜଗାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏଠି ସ୍ୱାସ୍ଥ୍ୟର ସମସ୍ୟା, ଏଠି ରାସ୍ତାଘାଟର ସମସ୍ୟା, ଏଠି ଶିକ୍ଷାର ସମସ୍ୟା, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଯାହାକି ଓଡ଼ିଶାର ଯୁବକମାନେ ଆଜି ଅଙ୍ଗେ ନିଭେଇଲେଣି। ଏବଂ ଇଏ ମୋର କେବଳ ପ୍ରଶ୍ନ ନୁହେଁ, ଏ ସମଗ୍ର ଯୁବ ଓଡ଼ିଶାର ଯୁବବର୍ଗଙ୍କର ପ୍ରଶ୍ନ ଏବଂ ଆମେ ଉତ୍ତର ଚାହୁଁଛୁ ଏହାର। ବହୁତ ବଡ଼ ସମସ୍ୟା। ସେଇଭଳି ଭାବେ ଅନୁରୂପ ଭାବେ ନୟାଗଡ଼ ଜିଲ୍ଲାରେ ବି ବହୁତ କିଛି ପ୍ରମୁଖ ସମସ୍ୟା ରହିଛି।